ଆମର ବିଶେଷତ୍ୱ ହେଲା ମୂର୍ତ୍ତି। ଆମର ମୂର୍ତ୍ତି ଉପରେ ସବୁବେଳେ ରହୁଛି, ତେଣୁକରି ଆମର ମୂର୍ତ୍ତି ଦେଖିବା ପାଇଁ ସନ୍ଧ୍ୟାରେ ଭିଡ଼ ଚାଲେ।
ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ ବା ଅଗ୍ରପୂଜ୍ୟ ଗଜାନନଙ୍କର ପୂଜା। ସାରା ଦେଶରେ ଆଜି ଗଜାନନଙ୍କର ପୂଜା ବିଭିନ୍ନ ଜାଗାରେ ମହା ଆଡ଼ମ୍ବରରେ ପାଳନ କରାଯାଉଥିବା ବେଳେ ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ସହରରେ ମଧ୍ୟ ବିଭିନ୍ନ ଜାଗାରେ ଅଗ୍ରପୂଜ୍ୟ ଗଣପତିଙ୍କର ପୂଜା ମହା ଆଡ଼ମ୍ବରରେ ପାଳନ କରାହେଉଛି। ଏବଂ ଆମେ ଆଜି ଆସି ପହଞ୍ଚିଛୁ ଫିରିଙ୍ଗିଆ ସହର ମଧ୍ୟରେ ଥିବା ଫଙ୍କସନ୍ କ୍ଲବ୍ ଦ୍ୱାରା ଆୟୋଜିତ ହୋଇଥିବା ପୂଜା କମିଟି ବା ପୂଜା ମେଢ଼ ପାଖରେ। ଆମ ପାଖରେ ଅଛନ୍ତି କିଛି କର୍ମକର୍ତ୍ତା ପୂଜା କମିଟିର, ସିଧାସଳଖ କଥା ହେବା ସେମାନେ କେତେ ବର୍ଷ ଧରି ଏହି ପୂଜାକୁ କରି ଆସୁଛନ୍ତି ଏବଂ ଏହି ପୂଜାର ବିଶେଷତ୍ୱ କ'ଣ ରହିଛି। ତ ଆମ ପାଖରେ ଅଛନ୍ତି ଏ ଯେଉଁ ଫଙ୍କସନ୍ କମିଟିର ଜଣେ କର୍ମକର୍ତ୍ତା, ତାଙ୍କୁ ପଚାରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଭାସ୍କର ଟିଭିକୁ। କ'ଣ କହିବେ, ଏ ଯେଉଁ ଫଙ୍କସନ୍ କମିଟି କେତେ ବର୍ଷ ହେଲା ପୂଜା କରୁଛି ଏବଂ ଏ ପୂଜାର ବିଶେଷତ୍ୱ କ'ଣ ରହିଛି?
ଆଜକୁ ଆମେ 15 ବର୍ଷ ହେବ ଏଇ ଫଙ୍କସନ୍ କମିଟି ତା'ର ଗଣେଶ ପୂଜା ପାଳନ କରି ଆସୁଛି। ଆମର ବିଶେଷତ୍ୱ ହେଲା ମୂର୍ତ୍ତି। ଆମର ମୂର୍ତ୍ତି ଉପରେ ସବୁବେଳେ ରହୁଛି, ତେଣୁକରି ଆମର ମୂର୍ତ୍ତି ଦେଖିବା ପାଇଁ ସନ୍ଧ୍ୟାରେ ଭିଡ଼ ଚାଲେ। ଆମର ଭସାଣି ଦିନ ବି ଆମେ ସୁଦୂର କଳାହାଣ୍ଡିରୁ କଳାକାରମାନଙ୍କୁ ନେଇ ଏକ ମେଲୋଡ଼ି ପ୍ରଦର୍ଶନ କରୁ। ଆଜିକି 15 ବର୍ଷ ହେଇଗଲା ଆମର ଫଙ୍କସନ୍ କମିଟି ତା'ର ଗଣେଶ ପୂଜା ପାଳନ କରୁଛି।
ନିଶ୍ଚିତ ଭାବରେ ଆମେ ଯାହା କଥା ହେଉଥିଲୁ ଯେ 15 ବର୍ଷ ଧରି ଏଠି ଗଣେଶ ପୂଜା ହେଇ ଆସୁଛି ଏବଂ ମହା ଆଡ଼ମ୍ବରରେ ପାଳନ କରୁଛନ୍ତି। ବିଭିନ୍ନ ଫଙ୍କସନ୍ 3 ଦିନ 4 ଦିନ ଧରିକି ଫଙ୍କସନ୍ ଲାଗି ରହିଛି ଏବଂ ତାଙ୍କର ବିଶେଷତ୍ୱ ହେଲା ମୂର୍ତ୍ତିକୁ ନେଇ, ଯେଉଁ ବୋଧେ କନ୍ଧମାଳ ଜିଲ୍ଲାର ସବୁଠୁ ବଡ଼ ମୂର୍ତ୍ତି ହେଉଛି ଫିରିଙ୍ଗିଆ ଯେଉଁ ଫଙ୍କସନ୍ କମିଟି କରୁଛନ୍ତି। ଆମ ପାଖରେ ଆଉ ଜଣେ କର୍ମକର୍ତ୍ତା ଅଛନ୍ତି। କ'ଣ କହିବେ ଆଜ୍ଞା, ଏ ଯେଉଁ ପୂଜା ବିଷୟରେ କ'ଣ କହିବେ? ଆପଣ ତ ଏଇ ସ୍ଥାନୀୟ ବାସିନ୍ଦା, କ'ଣ କହିବେ ସ୍ଥାନୀୟ ବାସିନ୍ଦା ହିସାବରେ?
ଯାହା ହଉ, ପୂଜା ପର୍ବ ତ ହେଇପାରୁନି, ଯାହା ହଉ ପିଲାମାନେ ଏତିକି କରୁଛନ୍ତି, ବହୁତ ଖୁସି ଲାଗୁଛି। ଏଇଟା ଆନନ୍ଦ। ଯାହା ହଉ, ଆହୁରି ମଧ୍ୟ ପୂଜା ପର୍ବ ହୁଅନ୍ତା, ଲୋକମାନେ ବୁଲିବାକୁ ଦେଖିବାକୁ ସୁଯୋଗ ମିଳନ୍ତେ, ଆହୁରି ମଧ୍ୟ ଖୁସି ହୁଅନ୍ତେ। ବହୁତ ଧନ୍ୟବାଦ ଏମାନଙ୍କୁ, ଇଏ କରିବାକୁ ବହୁତ ଖୁସି ଲାଗେ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ବହୁତ ସୁନ୍ଦର ଭାବରେ ପୂଜା ଏଠି ଚାଲେ। ମେଢ଼ ଛୋଟ ହେଲେ ମଧ୍ୟ ମୂର୍ତ୍ତି ତାଙ୍କର କନ୍ଧମାଳ ଜିଲ୍ଲାର ସବୁଠୁ ବଡ଼ ମୂର୍ତ୍ତି। ଏବଂ ଆମ ପାଖରେ ଆଉ ଜଣେ ଅଛନ୍ତି ଯେ ପୂଜା ଏଇ କମିଟିର ସଭାପତି ଯିଏ ଅଛନ୍ତି, ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା ଯେ କ'ଣ କହିବେ ଆଜ୍ଞା, ଏଇ ଯେଉଁ ପୂଜା ବିଷୟରେ କ'ଣ କହିବେ?
ନମସ୍କାର। 15 ବର୍ଷ ହେଲାଣି ଆମେ ପୂଜା କରି ଆସୁଛୁ। ମାନେ ଆମର ଭାଇଟି ତ କହୁଥିଲେ, ଆମେ ଭଞ୍ଜନଗରରୁ ମୂର୍ତ୍ତି ଆଣୁ। ମୂର୍ତ୍ତି ପୁତ୍ର ଆମର ବହୁତ ଆଟ୍ରାକ୍ସନ୍ ଥାଏ। ତାପରେ ବିସର୍ଜନରେ ଆମର କଳାହାଣ୍ଡିରୁ ଏମିତି ଜୁନାଗଡ଼ରୁ ଦୁଲଦୁଲି ଆସେ, ଉପରେ ରନିଂ ମେଲୋଡ଼ି ହୁଏ। ଏଇ ବର୍ଷ ବି ହେବ, ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ସଭାପତି ଯାହା କହୁଥିଲେ ଯେ ସୁଦୂର ଗଞ୍ଜାମ ଜିଲ୍ଲାର ଭଞ୍ଜନଗରରୁ ମୂର୍ତ୍ତି ଆସିଛି ଏବଂ କନ୍ଧମାଳ ଜିଲ୍ଲାର ସବୁଠୁ ବଡ଼ ମୂର୍ତ୍ତି ଏ ଫିରିଙ୍ଗିଆରେ ପୂଜା ପାଉଛନ୍ତି ଏବଂ 3-4 ଦିନ ଧରି ଏଠି ପ୍ରବଳ ଜନସମାଗମ ବି ହୁଏ, ଭକ୍ତମାନଙ୍କର ଗହଳି ମଧ୍ୟ ଲାଗି ରହିଥାଏ। ଏବଂ ତାଙ୍କର ବିଶେଷତ୍ୱ ହେଲା ସବୁଠୁ ବଡ଼ ମୂର୍ତ୍ତି ଏବଂ ଯେଉଁ ବିସର୍ଜନ କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ପାରମ୍ପରିକ ବାଜା ବାଦ୍ୟ ସହ ବିସର୍ଜନକୁ ସେମାନେ ପ୍ରାଧାନ୍ୟ ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ସୁବ୍ରତ କୁମାର ମହାନ୍ତି, ଓଡ଼ିଶା ଭାସ୍କର।